ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ।
ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମେ ତୁମର ଧନ୍ୟବାଦ ଦେଉଅଛୁ ପ୍ରଭୁ, ତୁମର ପ୍ରଶଂସା କରୁଅଛୁ। ତୁମର ବାକ୍ୟ ନେଇ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛୁ। ବାକ୍ୟ ଦେଇ କଥା କୁହ ପ୍ରଭୁ। ବାକ୍ୟ ଆମମାନଙ୍କ ନିମନ୍ତେ ଆମ ଚରଣ ପାଇଁ ପ୍ରଦୀପ ଓ ପଥ ପାଇଁ ଆଲୁଅ ଅଟେ। ଏହା ଆମମାନଙ୍କ ପାଇଁ ସ୍ୱର୍ଗୀୟ ମାନ୍ନା ଅଟେ ପ୍ରଭୁ। ଆମର ଅନ୍ତରର ପୁରୁଷ ଯେପରି ଏହା ଭୋଜନ ନ କରି ଦୁର୍ବଳ ନ ହେବ, ସେଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ, ତୁମେ ସାହାଯ୍ୟ କର, ତୁମେ ଦୟା କର। ମୋତେ ଲୁଚା ହଜାଅ, ତୁମେ ଠିଆ ହୁଅ, କଥା ହୁଅ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କର ପ୍ରିୟମାନେ, ଆଜିର ଚିନ୍ତାର ବିଷୟ ହେଲା ମରଣ ଓ ଜୀବନ ଜିହ୍ୱାର ଅଧୀନ। ମରଣ ଓ ଜୀବନ ଜିହ୍ୱାର ଅଧୀନ। ହିତୋପଦେଶ ତାର 18 ପର୍ବର 21 ପଦରେ ଏହି କଥାଟି ଲେଖାଯାଏ ଯେ ମରଣ ଆଉ ଜୀବନ ଏହା ଆମମାନଙ୍କର ଜିହ୍ୱାର ଅଧୀନ ଅଟେ। ଦ୍ୱିତୀୟ ବିବରଣ ତାର ଯଦି 30 ଅଧ୍ୟାୟ ଏବଂ ତାର 19 ପଦକୁ ଆମେ ପଢ଼ିବା, ସେଥିରେ ମଧ୍ୟ ସଦାପ୍ରଭୁ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ଏହି କଥାଟି ସ୍ପଷ୍ଟ ଭାବରେ ପ୍ରକାଶ କରି କହିଲେ ଯେ ଆଶୀର୍ବାଦ ଏବଂ ଅଭିଶାପ ଆମମାନେ ତୁମ ସମ୍ମୁଖରେ ରଖିଅଛୁ। ମୁଁ ଆଜି ତୁମମାନଙ୍କ ପ୍ରତିକୂଳରେ ସ୍ୱର୍ଗ ଓ ମର୍ତ୍ତ୍ୟକୁ ସାକ୍ଷୀ କରି କହୁଅଛି, ଜୀବନ ଓ ମରଣ, ଆଶୀର୍ବାଦ ଓ ଅଭିଶାପ ତୁମ୍ଭ ସମ୍ମୁଖରେ ରଖିଲି। ଜୀବନ ଯଦି ମନୋନୀତ କରିବ ତେବେ ମନୋନୀତ କର। ପ୍ରଭୁଙ୍କର ପ୍ରିୟମାନେ, ପ୍ରଭୁ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଏହି କଥାଟି ରଖିଲେ ଯେ ଆଶୀର୍ବାଦ ଓ ଅଭିଶାପ, ଜୀବନ ଓ ମରଣ, ଏଥିପାଇଁ ତୁମେ ଜୀବନ ମନୋନୀତ କର। ପ୍ରଭୁ ମନୁଷ୍ୟକୁ ଆପଣାର ପ୍ରତିମୂର୍ତ୍ତିରେ ସେ ନିର୍ମାଣ କଲେ। ସୁନ୍ଦର ଶରୀର ଆମମାନଙ୍କୁ ଦେଇଛନ୍ତି ପ୍ରଭୁ। ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ସମସ୍ତ କାର୍ଯ୍ୟରେ ଆମମାନେ ନିଶ୍ଚିତ ଭାବରେ ତାକୁ ବ୍ୟବହାର କରୁଅଛୁ। ତେବେ ଏହି ପ୍ରକାର ଗୋଟିଏ ଅଙ୍ଗ ଯାହାକି ଜିହ୍ୱା, ଏକ କ୍ଷୁଦ୍ର ଅଙ୍ଗ ବୋଲି କୁହାଯାଏ। ଯାକୁବଙ୍କ ଲିଖିତ ଯଦି ତାର 3 ଅଧ୍ୟାୟ ଆଉ ଆମେ ତାର 5 ପଦ ପଢ଼ିବା, ଯାକୁବ କହନ୍ତି ଯେ ଏହି ଜିହ୍ୱା ଗୋଟିଏ କ୍ଷୁଦ୍ର ଅଙ୍ଗ, ଜିହ୍ୱା ଗୋଟିଏ କ୍ଷୁଦ୍ର ଅଙ୍ଗ। ଯାକୁବ ତାର 3 ଅଧ୍ୟାୟ ତାର 5 ପଦ, ଯେପରି ଜିହ୍ୱା ମଧ୍ୟ ଗୋଟିଏ କ୍ଷୁଦ୍ର ଅଙ୍ଗ, କିନ୍ତୁ ମହାଗର୍ବର କଥା କହେ। ଦେଖ, କେଡ଼େ କ୍ଷୁଦ୍ର ଅଗ୍ନିକଣିକା ଦ୍ୱାରା କେଡ଼େ ବଡ଼ ଅରଣ୍ୟରେ ନିଆଁ ଲାଗିଯାଏ। ପ୍ରଭୁଙ୍କର ପ୍ରିୟମାନେ, ଏହି ଜିହ୍ୱା ଯାହାକି ଛୋଟ, ବହୁତ କୋମଳ, ତାହା ଆଗକୁ ଦେଖାଯାଏ ନାହିଁ, ଷ୍ଟ୍ରଙ୍ଗ ମଧ୍ୟ ନୁହେଁ, ଜିହ୍ୱାରେ ଅସ୍ଥି ମଧ୍ୟ ନାହିଁ ବୋଲି ଲୋକେ କହନ୍ତି, କିନ୍ତୁ ଏଇ ଜିହ୍ୱା ମହାଗର୍ବର କଥା କହେ। ଏପରି କଥା ସବୁ କହେ ଯାହାକି ଅନ୍ୟକୁ ନଷ୍ଟ କରିଦିଏ। ପ୍ରଭୁଙ୍କର ପ୍ରିୟମାନେ, ମୁଁ ଯଦି ମୋର ଜିହ୍ୱା ନଥାନ୍ତା, ମୋ ପାଖରେ ଯଦି ମୋର ଜିହ୍ୱା ନଥାନ୍ତା, ମୁଁ କଥା କହିପାରିନଥାନ୍ତି, ମୁଁ ଆପଣମାନଙ୍କର ସମ୍ମୁଖରେ ଛିଡ଼ା ହୋଇ ଈଶ୍ୱରଙ୍କର ସୁସମାଚାର ଆଣିପାରିନଥାନ୍ତି। ତେବେ ଏହି ଜିହ୍ୱାକୁ କ୍ଷୁଦ୍ର ଅଙ୍ଗ ଭାବରେ କୁହାଗଲା ଏବଂ ଏହି ଜିହ୍ୱାକୁ ମଧ୍ୟ ଅଗ୍ନି ସ୍ୱରୂପ ବୋଲି 6 ପଦରେ ଲେଖା ଅଛି।
6 ପଦରେ ଲେଖା ଅଛି, ଜିହ୍ବା ମଧ୍ୟ ଅଗ୍ନି ସ୍ୱରୂପ, ତାହା ଆମ୍ଭମାନଙ୍କର ଅଙ୍ଗ ସମୂହ ମଧ୍ୟରେ ସମସ୍ତ ଅଧର୍ମର ମୂଳାଧାର ସ୍ୱରୂପେ ଅବସ୍ଥିତ। ସମସ୍ତ ଅଧର୍ମର ମୂଳାଧାର। ଏହା କ'ଣ? ଜିହ୍ବା ଗୋଟାଏ କ୍ଷୁଦ୍ର ଅଙ୍ଗ ଏବଂ ଜିହ୍ବା ଗୋଟିଏ ଅଗ୍ନିକଣିକା ସଦୃଶ ଏବଂ ଏହା ମଧ୍ୟ ଅଗ୍ନି ସ୍ୱରୂପ। କ'ଣ କରେ ନା, ଶହ ଶହ ବର୍ଷ ଧରି ଯେଉଁ ଜଙ୍ଗଲ କି ବଢ଼ିକିରି ସୁନ୍ଦର ଦେଖାଯାଉଥାଏ, ଜଙ୍ଗଲ ମଧ୍ୟରେ ବିଶାଳ ବିଶାଳ ଗଛ ମଧ୍ୟ ଯଦି ଏକ କ୍ଷୁଦ୍ର କଣିକା ସେଇ ଜଙ୍ଗଲ ମଧ୍ୟରେ ଲାଗିଯାଏ, ତେବେ ପ୍ରଭୁଙ୍କର ପ୍ରିୟମାନେ, ଫାୟାର ବ୍ରିଗେଡ ମାନଙ୍କୁ ମଧ୍ୟ ଦମକଳ ନେଇ ତାକୁ ନିଭାଇବା ପାଇଁ ବହୁତ କଷ୍ଟ ହେଇପଡ଼େ, ମାସ ମାସ ଲାଗିଯାଏ। ଯଦି ଆମେ ଆମେରିକାର, ଆମାଜନର, ଅଷ୍ଟ୍ରେଲିଆର ଜଙ୍ଗଲରେ ନିଆଁ ଲାଗିବା କଥା ଶୁଣିଛୁ ଏବଂ ନ୍ୟୁଜ୍ ଟେଲିଭିଜନ ମାଧ୍ୟମରେ ଦେଖିଅଛୁ ଯେ କି ପ୍ରକାର ହୁ ହୁ ହେଇକି ନିଆଁ ଜଳୁଥିବ, ଅନେକ ପଶୁ ପକ୍ଷୀ, ଅନେକ ଗଛ ପତ୍ର, ବିରାଟ ବିରାଟ ଗଛ ସବୁ ମଧ୍ୟ ପୋଡ଼ିଯାଏ। କେମିତି ଆରମ୍ଭ ହୁଏ ନା ଗୋଟାଏ କ୍ଷୁଦ୍ର ଅଗ୍ନିକଣିକା। ତେଣୁ ଯାକୁବ କହନ୍ତି, ମନୁଷ୍ୟର ଜିହ୍ବା ମଧ୍ୟ ଠିକ ସେହି ପ୍ରକାର ଗୋଟେ କ୍ଷୁଦ୍ର କଣିକା ପରି ବର୍ଷ ବର୍ଷର ସମ୍ପର୍କକୁ ଗୋଟିଏ କଥାରେ ଭାଙ୍ଗିଦିଏ। ଏ ସମ୍ପର୍କକୁ କ'ଣ କରେ? ଭାଙ୍ଗିଦିଏ। ପ୍ରଭୁଙ୍କର ପ୍ରିୟମାନେ, ଏ ଜଣକୁ ଜୀବନରେ ଥିଲାବେଳେ ହିଁ ତାଙ୍କୁ ହତ୍ୟା କଲା ପରି କରିଦିଏ। ପୁଣି ମଧ୍ୟ ଜଣଙ୍କର ମନକୁ ବହୁତ ବାଧା ଦେଇଥାଏ। ଚାପୁଡ଼ାଟେ ମାରିଦେଲେ ସେ କଷ୍ଟ ବେଶୀ ସମୟ ରହିନପାରେ, ସେ ବାଧା ବେଶୀ ସମୟ ରହିନପାରେ। କିନ୍ତୁ ଜଣକୁ ଯଦି ଗୋଟେ କଥା ଆମେ କହିବା, ସେଇ କଥାଟା ଯୁଗ ଯୁଗ ରହିଯାଏ ଆଉ ସେଇ ବାଧା ତାକୁ ଅସହ୍ୟ ହେଇପଡ଼େ। ତେଣୁକରି ଏହି ଜିହ୍ବା ଗୋଟେ କ୍ଷୁଦ୍ର ଅଙ୍ଗ, ଅଗ୍ନିକଣିକା ପରି ଦୁର୍ବଳ, ଅଦୃଶ୍ୟ ହେଲେ ମଧ୍ୟ ମହାଗର୍ବର କଥା କହେ ଆଉ ସମସ୍ତ ଅଧର୍ମର ମୂଳ କାରଣ ଅଟେ। ସେଇ ଯାକୁବ ତାର 3 ଅଧ୍ୟାୟ ଯଦି 7 ଏବଂ 8 ପଦ ଆପଣମାନେ ପଢ଼ିବେ, ଏଥିରେ ଲେଖା ଅଛି, କାରଣ ସମସ୍ତ ପ୍ରକାର ପଶୁ ପକ୍ଷୀ, ସରୀସୃପ ଓ ଜଳଚର ପ୍ରାଣୀମାନଙ୍କୁ ମାନବ ଦ୍ୱାରା ବଶରେ ରଖାଯାଇପାରେ। ପୁଣି ବଶରେ ରଖାଯାଇଅଛି। ହଁ, ସତ କଥା। ଯଦି ଆମମାନେ ସମସ୍ତ ପ୍ରକାର ପଶୁପକ୍ଷୀ କଥା ଚିନ୍ତା କରିବା, ବିରାଟକାୟ ହାତୀ ହେଉ, ବିରାଟକାୟ ରାଇନୋସର ହେଉ କି ଡାଇନୋସର ହେଉ, କିମ୍ବା ସାପ ହେଉ କି ବାଘ ହେଉ କି ସିଂହ ହେଉ, ପ୍ରଭୁଙ୍କର ପ୍ରିୟମାନେ, ଏହି ସମସ୍ତ ବନ୍ୟ ହିଂସ୍ରକ ବିରାଟ ବିଶାଳ ଜନ୍ତୁମାନଙ୍କୁ ମଧ୍ୟ ମନୁଷ୍ୟ ଆପଣା ବଶରେ ରଖି ଗାଡ଼ି ଉପରେ ଲଦି ସର୍କସରେ କ'ଣ କରେ? ତାଙ୍କୁ ଏଠି ଦେଖାଏ, ସେଠି ଦେଖାଏ, ବସ୍ କହିଲେ ବସିବେ, ଉଠ କହିଲେ ଉଠିବେ, ତାଙ୍କୁ ନିୟନ୍ତ୍ରଣ କରିପାରେ। କିନ୍ତୁ 8 ପଦରେ ଲେଖାଗଲା, କିନ୍ତୁ ଜିହ୍ବାକୁ କେହି ବଶରେ ରଖିପାରେ ନାହିଁ। ଜିହ୍ବାକୁ କେହି କଣ୍ଟ୍ରୋଲରେ ରଖିପାରେ ନାହିଁ। କାରଣ ଜିହ୍ବା ହେଉଛି ସିଂହ ଠାରୁ ମଧ୍ୟ ବଳବାନ, ଜିହ୍ବା ହେଉଛି କାଳ ସର୍ପ ଠାରୁ ମଧ୍ୟ ବିଷାକ୍ତ, ଜିହ୍ବା ହେଉଛି କୁମ୍ଭୀର ଠାରୁ ମଧ୍ୟ ଚତୁର। ପ୍ରଭୁଙ୍କର ପ୍ରିୟମାନେ, ତେଣୁକରି ଏହି ଜିହ୍ବାକୁ ସୁରକ୍ଷା ଦେବା ନିମନ୍ତେ 32 ଗୋଟି ଦାନ୍ତର ପ୍ରହରୀ ଦେଇଛନ୍ତି ପ୍ରଭୁ। ତାକୁ ଭିତରେ ରଖିବାକୁ ପୁଣି ତାର ଦୁଇ ଗୋଟି ସଟର ଦେଇଛନ୍ତି, ଓଠ ଦେଇଛନ୍ତି ତାକୁ ବନ୍ଦ କରି ରଖିବା ପାଇଁ। କିନ୍ତୁ ଜିହ୍ବା ଗୋଟେ ଏ ପ୍ରକାର ବିଷ, ଏପରି ସେ ବାହାରିବ, 32 ଦାନ୍ତକୁ ଅତିକ୍ରମ କରି ଦୁଇ ଓଠକୁ ଚିରି ସେ ବାହାରକୁ ଆସି ଚିତ୍କାର କରିବ। ଏଇ ଜିହ୍ବା ସମସ୍ତ ଅଧର୍ମର ମୂଳ କାରଣ। ମନୁଷ୍ୟ ସମସ୍ତ ପ୍ରାଣୀକୁ ବଶରେ ରଖିପାରେ ସତ, କିନ୍ତୁ ଆପଣର ଜିହ୍ବାକୁ ସେ ବଶରେ ରଖିପାରେ ନାହିଁ। କିନ୍ତୁ ଜିହ୍ବାକୁ କେହି ବଶରେ ରଖିପାରେ ନାହିଁ। ଅନିଷ୍ଟ ସାଧନରେ ତାହାର ବିରାମ ନାହିଁ, ମାରାତ୍ମକ ଗରଳରେ ତାହା ପରିପୂର୍ଣ୍ଣ। ଅର୍ଥାତ୍ ଏହି ଜିହ୍ବାରେ ବିଷ ପରିପୂର୍ଣ୍ଣ। ପ୍ରଭୁଙ୍କର ପ୍ରିୟମାନେ, ଜଣେ ଶାଶୁ ବୋହୂଙ୍କର ସମ୍ପର୍କ ଆମେ ସମସ୍ତେ ଜାଣୁ। ହେଲେ ଏଇ ଶାଶୁ ବୋହୂ ମଧ୍ୟରେ ସବୁବେଳେ ଝଗଡ଼ା ହେଉଥାଏ। ଏପରି ଝଗଡ଼ା ହେଉଥାଏ ଯେ ତାହାର ପ୍ରତିଦିନ ତାଙ୍କର ଝଗଡ଼ା ହୁଏ। ଭଲ ମନ୍ଦ ଦିନ ହଉ, ପର୍ବପର୍ବାଣୀ ହଉ କି ଗିର୍ଜା ଉପାସନା ହଉ, ସବୁବେଳେ ତାଙ୍କର ଝଗଡ଼ା ହୁଏ। ଶାଶୁ ସବୁବେଳେ ଝଗଡ଼ା ଆରମ୍ଭ କରନ୍ତି, ବୋହୂ ମଧ୍ୟ ତାକୁ ଛାଡ଼େ ନାହିଁ। ଦିନକର ଘଟଣା, ବୋହୂ ଜଣେ ପାଳକ ଆସିଛନ୍ତି ବୋଲି ଖବର ପାଇଲେ, ଯେ କି ପ୍ରାର୍ଥନା କରି ଅନେକ ବିଷୟକୁ ଦୂର କରୁଛନ୍ତି ବୋଲି ସେ ଶୁଣିଲେ। ତେଣୁ ସିଧାସଳଖ ଗଲେ ସେହି ପାଳକଙ୍କୁ ବା ପ୍ରଚାରକଙ୍କୁ ଦେଖା କରିବା ପାଇଁ। ମିଟିଂ ସରିଲା। ମିଟିଂ ସରିଲା ପରେ ପ୍ରଭୁଙ୍କର ଏଇ ଦାସୀଟି ଗଲେ, କହିଲେ, ଆଉ ପାଳକ ବାବୁ, ଆଉ ମୋ ପରିବାର ମଧ୍ୟରେ ଏପରି ଅଶାନ୍ତି ରହିଛି। କ'ଣ ଅଶାନ୍ତି ନା, ଶାଶୁ ବୋହୂର ଆମର ସବୁଦିନ ଝଗଡ଼ା ହୁଏ।
କିଛି କାରଣ ଥିଲେ ମଧ୍ୟ ଶାଶୁ ମା ଝଗଡ଼ା ଆରମ୍ଭ କରନ୍ତି। ତେଣୁ ମୁଁ କ'ଣ କରିବି, ମୁଁ ମଧ୍ୟ ସମ୍ଭାଳି ପାରେ ନାହିଁ, ଆଉ ଆମର ଝଗଡ଼ା ବହୁତ ହେଇଯାଏ। ପ୍ରଭୁଙ୍କର ପ୍ରିୟମାନେ, ଆଉ ଆପଣ ପ୍ରାର୍ଥନା କରନ୍ତୁ ଯେପରି ମୋର ଝଗଡ଼ା ବନ୍ଦ ହବ। କେହି ପ୍ରାର୍ଥନା କରିଦେଲେ ଝଗଡ଼ା ବନ୍ଦ ହବ ନାହିଁ, ଯେଉଁ ପର୍ଯ୍ୟନ୍ତ ଆମେ ଆପଣାର ଜିହ୍ବାକୁ ବଶରେ ରଖିନାହୁଁ। ପାଳକ ବାବୁ ତାହା ବୁଝିଗଲେ। ବୁଝିଲା ପରେ ସେ କହିଲେ, ଦେଖ ରେ ମା, ଆଉ ତୁ ଗୋଟେ କାମ କର, ମୁଁ ଏହି ବୋଟଲର ପାଣି ତତେ ପ୍ରାର୍ଥନା କରିକି ଦଉଛି, ଆଉ ଏ ପାଣିକୁ ନେଇକି ଯିବୁ। ଯେତେବେଳେ ଶାଶୁ ଝଗଡ଼ା ଆରମ୍ଭ କରିବେ କି ତତେ ଝଗଡ଼ା ଆରମ୍ଭ କରିବାକୁ ଆଉ ମନ ହବ, ସେଇ ସମୟରେ ତୁ ଏଇ ପାଣି ପାନ କରିବୁ। କେମିତି ପାନ କରିବୁ ନା, ୟାକୁ ତୋ ମୁହଁରେ ରଖିବୁ, ପୁରା ମୁହଁ ଭର୍ତ୍ତି କରିକିନା ପାଣି ରଖିବୁ। ଆଉ ଯେତେବେଳେ ଶାଶୁ ପାଟି କରୁଛନ୍ତି, ସେତେବେଳେ ତୁ ନା ପାଣିକୁ ଢୋକିବୁ ନା ପାଣିକୁ ଫିଙ୍ଗିବୁ, ପାଣିକୁ ପାଟିରେ ଧରିକି ରଖିବୁ। ଏତିକି ମାତ୍ର। ଠିକ ଅଛି କହିକି ଚାଲିଗଲେ। ଯେତେବେଳେ ତା ପରଦିନ ଝଗଡ଼ା ଆରମ୍ଭ ହେଲା, ଆଉ ଶାଶୁ ଯେତେବେଳେ ପାଟି କରୁଛନ୍ତି, ବୋହୂ ବୋଟଲ ଖୋଲିଲେ, ପ୍ରାର୍ଥନାର ସହିତ ପାଣିକୁ ପାଟିରେ ଧରିଲେ। ଯେତେ ସମସ୍ତ ଚିଲଉଛନ୍ତି, ସେ ସମୟ ପର୍ଯ୍ୟନ୍ତ ବୋହୂ ପାଟିରେ ପାଣିକୁ ଭର୍ତ୍ତି କରିକି ଧରିଛନ୍ତି। ପାଳକ ବାବୁ କହିଛନ୍ତି, ଢୋକିବୁନି କି ବାହାରକୁ ଫିଙ୍ଗିବୁନି। ପ୍ରଭୁଙ୍କର ପ୍ରିୟମାନେ, ପ୍ରଥମ ଦିନ ଚାଲିଗଲା, ଦ୍ୱିତୀୟ ଦିନ ଚାଲିଗଲା, ତୃତୀୟ ଦିନ ଚାଲିଗଲା, ଆଉ ଝଗଡ଼ା ହେଲା ନାହିଁ। କାରଣ ଶାଶୁ ଭାଙ୍ଗି ପଡ଼ିଲା, ଆରେ ୟାର କ'ଣ ହେଲା, ଆଉ ବୋଧେ ୟାର ଜିଭ କ'ଣ ଛିଣ୍ଡିଗଲା ଯେ ମୁଁ ଏତେ ପାଟି କଲେ ମଧ୍ୟ ଆଉ ସେ ପାଟି କରୁନାହିଁ। ପ୍ରଭୁଙ୍କର ପ୍ରିୟମାନେ, ଝଗଡ଼ା ସେ ପରିବାର ମଧ୍ୟରୁ ଦୂର ହେଇଗଲା। ହପ୍ତାହଟି ପରେ ଦୌଡ଼ିକିରି ଗଲେ ପାଳକ ମହାଶୟଙ୍କ ପାଖକୁ, କହିଲେ, ପାଷ୍ଟର ବାବୁ, ଆପଣ ଯେଉଁ ପ୍ରାର୍ଥନା କରିକି ଦେଲେ, ସେଇ ଜଳରେ କି ଶକ୍ତି ଯେ ଆମ ଘରୁ ଅଶାନ୍ତି ଦୂର ହେଇଗଲା। ପାଷ୍ଟର ବାବୁ ଆଉ କିଛି କହିଲେନି, କିନ୍ତୁ କହିଲେ, ମାରେ, ଯେପରି ଭାବରେ ତୁମ ପରିବାର ମଧ୍ୟରେ ଅଶାନ୍ତି ଦୂର ହେଉଛି, ତାକୁ ତୁ କଣ୍ଟିନ୍ୟୁ କର। କହିବାର ଅର୍ଥ ହେଲା, ପାଳକ ବାବୁ ଜାଣିଛନ୍ତି ଯେ ସମସ୍ୟାର ମୂଳ, ଯୁଦ୍ଧର ମୂଳ କାରଣ, ଅଶାନ୍ତିର ମୂଳ କାରଣ ହେଲା ଏଇ ଜିହ୍ବା। ଆଉ ଯେତେବେଳେ ପାଣିକୁ ସେ ପାଟିରେ ଧରୁଛନ୍ତି, ସେତେବେଳେ ସେ ଜିହ୍ବାକୁ ସେ ବ୍ୟବହାର କରିପାରୁନାହାନ୍ତି। ପ୍ରଭୁଙ୍କର ପ୍ରିୟମାନେ, ଆଜି ସମସ୍ତ ସମସ୍ୟାର ମୂଳ ହେଉଛି ଏଇ ଜିହ୍ବା। ତେଣୁକରି ବାକ୍ୟରେ ଲେଖାଗଲା ଯେ ମରଣ ଓ ଜୀବନ ତୁମ୍ଭର ଅଧୀନ ଅଟେ ବା ଜିହ୍ବାର ଅଧୀନ ଅଟେ, କାରଣ ଜିହ୍ବାରେ ସବୁ କିଛି ଅଛି। ପ୍ରଭୁଙ୍କର ପ୍ରିୟମାନେ, ଯୋହନଙ୍କ ଲିଖିତ ସୁସମାଚାର 1 ଅଧ୍ୟାୟ ତାର 1 ପଦରେ ଆପଣମାନେ ଦେଖନ୍ତି ଯେ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଥିଲେ, ଆଉ ସେହି ବାକ୍ୟ ସେ ଶବ୍ଦ ଥିଲେ ଏବଂ 1:3 ତାହା ସମସ୍ତଙ୍କ ଦ୍ୱାରା, ତାହାଙ୍କ ଦ୍ୱାରା ସମସ୍ତ ବିଷୟ ସୃଷ୍ଟି ହେଲା ବୋଲିକିରି ଲେଖା ଅଛି। ଆଦି ପୁସ୍ତକ ଯଦି 1 ପର୍ବ 1-2 ପଦ ଆପଣମାନେ ପଢ଼ିବେ, ସେ ସବୁ ବିଷୟ ସୃଷ୍ଟିରେ ଥିଲା, ସବୁ ବିଷୟ ସୃଷ୍ଟି ହେଲା ଈଶ୍ୱରଙ୍କର କଥାରେ। କିନ୍ତୁ ସେଥିରେ କ'ଣ ନଥିଲା ନା ସେଥିରେ ଅର୍ଡର ନଥିଲା, ସେଥିରେ ଡିସଅର୍ଡର ଥିଲା, ଅନ୍ଧକାର ଥିଲା, ଅନ୍ଧକାର ମଧ୍ୟରେ ଆତ୍ମା ବାସ କରୁଥିଲେ। ଯୋହନଙ୍କର 1:1ରେ ଆପଣମାନେ ଦେଖନ୍ତୁ, ଆଦ୍ୟରେ ବାକ୍ୟ ଥିଲା, ବାକ୍ୟ ଈଶ୍ୱରଙ୍କର ସଙ୍ଗରେ ଥିଲା, ସେହି ବାକ୍ୟ ଦେହବନ୍ତ ହୋଇ ସେ ଆମମାନଙ୍କ ମଧ୍ୟରେ ବାସ କଲେ। ପ୍ରଭୁଙ୍କର ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟ ଯେଉଁଠାରେ ଅଛି ସେଇଠାରେ କ'ଣ ଅଛି ନା ସେଇଠାରେ ସବୁ ଅର୍ଡର ଅଛି, ସେଇଠାରେ ଶାନ୍ତି ସମାଧାନ ଅଛି, ସମସ୍ତ ବିଷୟର ଆଉ ସମସ୍ତ ବିଷୟର ସମାଧାନ ଅଛି। ପ୍ରଭୁଙ୍କର ପ୍ରିୟମାନେ, ଜଣେ ହିନ୍ଦୁ ଭଉଣୀଙ୍କୁ ପରିବାର ମଧ୍ୟରେ ସେ ଗୋଟେ ଭୂତ ପ୍ରେତର ଶିକାର ହେଇଥିଲେ ବା ତାଙ୍କୁ ଭୂତ ଲାଗିଥିଲା। ତ ତାଙ୍କ ସ୍ୱାମୀ ଆଉ ଯେତେବେଳେ ଦେଖିଲେ ଯେ ଏଇ ଝିଅଟିକୁ ଏଇ ପ୍ରକାର ବା ସ୍ତ୍ରୀକୁ ଏ ପ୍ରକାର ଭାବରେ ଭୂତ ଆଉ ବ୍ୟସ୍ତବ୍ୟସ୍ତ କରୁଛି, ଆଉ ସେତେବେଳେ ସେ କ'ଣ କଲେ ନା ଜଣେ ପାଳକଙ୍କ ପାଖକୁ ଗଲେ। ପାଳକଙ୍କ ପାଖକୁ ଯାଇକିରି କହିଲେ, ଆଉ ପାଷ୍ଟର ବାବୁ, ଆଉ ମୋର ତ ବିଶ୍ୱାସ ଅଛି, ଖ୍ରୀଷ୍ଟିଆନ ମାନେ ମୋର ସାଙ୍ଗ ଅଛନ୍ତି, ଆଉ ଆଜି ମୋର ସ୍ତ୍ରୀକୁ ଭୂତ ଲାଗିଛି, ଆଉ ସେ ଏମିତି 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 ସବୁ ବିଷୟ କରୁଛି। ସେତେବେଳେ ପାଷ୍ଟର ବାବୁ କହିଲେ, ଆଉ ଠିକ ଅଛି, ମୁଁ ପ୍ରାର୍ଥନା କରିବି ଆଉ ତାପରେ ତମ ଘରକୁ ଯିବି। ପ୍ରାର୍ଥନା କଲେ। ପ୍ରାର୍ଥନା କଲା ପରେ ଘରକୁ ଗଲେ। ଘରକୁ ଗଲା ପରେ ସେଇ ଝିଅ ସହିତ ବା ସେଇ ସ୍ତ୍ରୀ ସହିତ କଥାବାର୍ତ୍ତା କଲେ। ଆଉ ସେ ଚିତ୍କାର କରୁଥାଏ, ଇଏ କରୁଥାଏ, ସେ କରୁଥାଏ। ସେତେବେଳେ ପାଷ୍ଟର ବାବୁ କହିଲେ, ଆଉ ମାରେ, ତୋର କ'ଣ ଅସୁବିଧା ହେଇଛି ଯେ ତୁ ଏଇ ଝିଅ ଆଉ ତୁ ଏଇ ସ୍ତ୍ରୀ ଭିତରେ ତୁ ପ୍ରବେଶ କରିଛୁ, ଆଉ କାହିଁକି ତାକୁ ତୁ କଷ୍ଟ ଦଉଛୁ? ସେ ତ କେତେ ଭଲ ପିଲା। ପ୍ରଭୁଙ୍କର ପ୍ରିୟମାନେ, ସେ କହିଲେ, ସେ ତା ସ୍ୱାମୀକୁ ବାହାର କଲେ ସେ ସତ କଥାଟା କହିବାକୁ ସେଇ ଭୂତ ତାଙ୍କୁ କହୁଛନ୍ତି। ସେତେବେଳେ ପାଷ୍ଟର କହିଲେ, ଠିକ ଅଛି, ତୁମେ ବାହାରକୁ ଯାଅ, ସେ କ'ଣ କହିବେ ମୁଁ ଶୁଣିବି। ସେତେବେଳେ ସେଇ ସ୍ତ୍ରୀ ଲୋକଟି କହିଲେ, ପାଷ୍ଟର ବାବୁ, ମୋତେ ଭୂତ ଲାଗିନି, କିନ୍ତୁ ମୁଁ ଏଇଥିପାଇଁ ଭୂତ ହେବାର ଅଭିନୟ କରୁଅଛି, କାରଣ ମୋ ପାଖରେ ଆଉ ମୋ ସ୍ୱାମୀ ମୋତେ ପ୍ରେମ କରନ୍ତି ସତ, କିନ୍ତୁ ମୋତେ କେବେ ହେଲେ ଗୋଟେ ଟଙ୍କାଏ ମଧ୍ୟ ଦିଅନ୍ତି ନାହିଁ, କି ମୋର କ'ଣ ଆବଶ୍ୟକ କ'ଣ ଆବଶ୍ୟକ ନାହିଁ କେବେ ବୁଝନ୍ତି ନାହିଁ। ସବୁବେଳେ ସେ ବାହାରେ ଏବଂ ସବୁବେଳେ ସେ ମୋ ପାଖରେ କେବେ ରହନ୍ତି ନାହିଁ। ତାଙ୍କର ବ୍ୟବସାୟ ଭଲ, ତାଙ୍କର ଅନ୍ୟାନ୍ୟ ବିଷୟ ଭଲ, ତ ସବୁ ଭଲ। ତେଣୁକରି ମୁଁ ଅଭିନୟ କରୁଛି ଯେପରି ମୋ ସ୍ୱାମୀ ମୋ ପାଖରେ ରହିବ। ପ୍ରଭୁଙ୍କର ପ୍ରିୟମାନେ, ମୋର କହିବାର ଅର୍ଥ ହେଲା ଯେ ଆମେ ହିଁ ଆଜି ମନୋନୀତ କରିବାକୁ ପଡ଼ିବ ଯେ ଭଲ କି ମନ୍ଦ କ'ଣ, ଜୀବନ କି ମରଣ, ତାହା ଯେ ଆମର ଜିହ୍ୱାର ଅଧୀନ ଅଟେ, ତାହା ଆମମାନଙ୍କୁ ଜାଣିବାକୁ ପଡ଼ିବ। ଆମମାନେ ଗୋଟିଏ ବିଷୟ ଚିନ୍ତା କରିବା ଯେ ଆମେ ଦ୍ୱିତୀୟ ବିବରଣ ଯଦି ତାର 2 ଅଧ୍ୟାୟ ତାର 7 ପଦ ଆପଣମାନେ ପଢ଼ିବେ, ଇସ୍ରାଏଲ ଲୋକମାନଙ୍କର ଆଉ ଗୋଟିଏ କଥା ମୁଁ ଆପଣମାନଙ୍କର ସମ୍ମୁଖରେ ରଖିବାକୁ ଚାହେଁ। ଦ୍ୱିତୀୟ ବିବରଣ ତାର 2 ଅଧ୍ୟାୟ ତାର 7 ପଦ, ଏଥିରେ ଏ ପ୍ରକାର ଲେଖାଯାଏ, କାରଣ ସଦାପ୍ରଭୁ ତୁମ୍ଭର ପରମେଶ୍ୱର ତୁମ୍ଭ ହସ୍ତର ସମସ୍ତ କର୍ମରେ ତୁମ୍ଭକୁ ଆଶୀର୍ବାଦ କରିଅଛନ୍ତି। ସେ ଏହି ବିସ୍ତୀର୍ଣ୍ଣ ପ୍ରାନ୍ତରରେ ତୁମ ଗମନର ତତ୍ତ୍ୱ ନେଇଅଛନ୍ତି। ଏହି 40 ବର୍ଷ ଯାକ ସଦାପ୍ରଭୁ ତୁମର ପରମେଶ୍ୱର ତୁମର ସହବର୍ତ୍ତୀ ହୋଇଅଛନ୍ତି, ତୁମ୍ଭର କିଛି ଅଭାବ ହୋଇନାହିଁ। ପ୍ରଭୁଙ୍କର ପ୍ରିୟମାନେ, ମୋଶା ତାଙ୍କର ଶେଷ ସମ୍ଭାଷଣରେ ଇସ୍ରାଏଲ ଲୋକମାନଙ୍କୁ କହୁଅଛନ୍ତି ଯେ 40 ବର୍ଷ ଯାକ ସଦାପ୍ରଭୁ ପରମେଶ୍ୱର ତୁମର ତତ୍ତ୍ୱ ନେଇଅଛନ୍ତି। ସେ ତୁମର ସମସ୍ତ ଭାର ନେଇଛନ୍ତି। ତୁମର ଶାରୀରିକ ହଉ, ମାନସିକ ହଉ, ଆତ୍ମିକ ବିଷୟ ହଉ, ଆର୍ଥିକ ବିଷୟ ହଉ, ଖାଇବା ବିଷୟ ହଉ, ପିନ୍ଧିବା ବିଷୟ ହଉ, ସବୁ ବିଷୟରେ ପ୍ରଭୁ ତୁମର ତତ୍ତ୍ୱ ନେଇଛନ୍ତି। ମେଘସ୍ତମ୍ଭ ହେଇ ଆଉ ପୁଣି ଅଗ୍ନିସ୍ତମ୍ଭ ହେଇ ସେ ତୁମକୁ ସୁରକ୍ଷା ଦେଇଛନ୍ତି। ରାତ୍ରିର କାକର କି ଦିବସର ତାତି ତୁମକୁ କିଛି କ୍ଷତି କରିପାରି ନାହିଁ, ତୁମର ଜୋତା ଛିଣ୍ଡିଲା ନାହିଁ, ବସ୍ତ୍ର ମଳି ହେଲା ନାହିଁ କି ଚିରିଲା ନାହିଁ। ପ୍ରଭୁଙ୍କର ପ୍ରିୟମାନେ, ଏପରି ତତ୍ତ୍ୱ ନେଇଛନ୍ତି, ତେଣୁକରି ତୁମର କିଛି ଅଭାବ ହେଇନାହିଁ, ମୋଶା କହୁଛନ୍ତି। କିନ୍ତୁ ଇସ୍ରାଏଲ ଲୋକଙ୍କର ଜିହ୍ୱାରେ ଏହା କେବେ ସେମାନେ ଉଚ୍ଚାରଣ କରିନଥିଲେ ଯେ ଆମର କିଛି ଅଭାବ ନାହିଁ, ଆମର କିଛି ଅଭାବ ନାହିଁ। ପ୍ରଭୁଙ୍କର ପ୍ରିୟମାନେ, ସେମାନେ କେବେ ଏହି କଥାକୁ ଉଚ୍ଚାରଣ କରିନଥିଲେ। ଯଦି ଆମମାନେ ତାଙ୍କରି ଯାତ୍ରା ବିଷୟରେ ଦେଖିବା, ଟିକେ ପଢିବା ଯାତ୍ରା ତାର 14 ଅଧ୍ୟାୟ ତାର 11 ପଦରେ, ସେମାନେ ଯେତେବେଳେ ଯାତ୍ରା ଆରମ୍ଭ କଲେ, ସୁଫସାଗର ଅତିକ୍ରମ କଲେ ଏବଂ ଆନନ୍ଦର ସହିତ ଗୀତ ଗାଇ ସେମାନେ ଆଗକୁ ବଢିଲା ବେଳେ, ସୁଫସାଗର ଅତିକ୍ରମ କରି ସେମାନେ ଯେତେବେଳେ ଯାଉଅଛନ୍ତି, ସେ ସମୟରେ ସୁଫସାଗର ଅତିକ୍ରମ କରିବାକୁ ଯେତେବେଳେ ଯାଉଛନ୍ତି, ମିଶରରୁ ବାହାରି ଆସିଲେ, ସେଇ ସମୟରେ ସୁଫସାଗର ସେମାନଙ୍କର ସମ୍ମୁଖରେ ଏବଂ ସେହି ମିଶରର ଫାରୋଙ୍କର ସୈନିକମାନେ ଏବଂ ଫାରୋ ତାଙ୍କ ପଛରେ। ଆଉ ଯେତେବେଳେ 11 ପଦ ଆମମାନେ ପଢୁ, ଏଥିରେ ଲେଖା ଅଛି, ପୁଣି ମୋଶାଙ୍କୁ କହିଲେ, ମିଶରରେ କବର ନଥିଲା ବୋଲିକି ପ୍ରାନ୍ତରରେ ତୁମେ ଆମ୍ଭମାନଙ୍କୁ ମାରିବାକୁ ଆଣିଲ? ଆମ୍ଭମାନଙ୍କ ସଙ୍ଗରେ ଏ ରୂପ ବ୍ୟବହାର କରି ଆମ୍ଭମାନଙ୍କୁ ମିଶରରୁ କାହିଁକି ବାହାର କରିକି ଆଣିଲ? ଏଇ ଲୋକମାନେ ଯେଉଁମାନେ କି କ୍ରନ୍ଦନ କରି ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦୟା କରନ୍ତୁ, ଏ ଦାସତ୍ୱ ବନ୍ଧନରୁ ଆମମାନଙ୍କୁ ଉଦ୍ଧାର କରନ୍ତୁ। ପୁଣି 12 ପଦରେ ସେମାନେ କହୁଛନ୍ତି, ଆମ୍ଭମାନଙ୍କୁ ରହିବାକୁ ଦିଅ, ଆମ୍ଭେମାନେ ମିଶ୍ରୀୟମାନଙ୍କର ଦାସ୍ୟ କର୍ମ କରିବା, କାରଣ ପ୍ରାନ୍ତରରେ ମରିବା ଅପେକ୍ଷା ମିଶ୍ରୀୟମାନଙ୍କର ସେବା କରିବା ଆମ୍ଭମାନଙ୍କର ମଙ୍ଗଳ। ପିଠିରେ ପଛେ ମାଡ଼ ଖାଇବୁ, ପାଳ କୁଟା ନଡ଼ା କିଛି ନ ଦିଅନ୍ତୁ, ତାଙ୍କ ଚାକର ହେଇ ପଛେ ଆମେ ସେବା କରିବୁ, ଦାସ ହେଇକି ରହିବୁ, ସେଇଟା ଆମ ପାଇଁ ଭଲ ହେଇଥାନ୍ତା। କାହିଁକି ଆମମାନଙ୍କୁ ଉଦ୍ଧାରର ଜୀବନ ଦେଲ? କାହିଁକି ଆମମାନଙ୍କୁ ମୁକ୍ତିର ଜୀବନ ଦେଲ? ବେଳେବେଳେ ଖ୍ରୀଷ୍ଟ ବିଶ୍ୱାସୀ ଏପରି ଚିନ୍ତା କରନ୍ତି, କାହିଁକି ଖ୍ରୀଷ୍ଟିଆନ ହେଲି, କେବଳ ଅସୁବିଧା, ଅସୁବିଧା, ଅସୁବିଧା। କାହିଁକି ଈଶ୍ୱରଙ୍କର ନିମନ୍ତେ ମୁଁ ବାହାରି ପଡ଼ିଲି, କେବଳ ମୋ ଜୀବନରେ ଅସୁବିଧା, ଅସୁବିଧା, ଅସୁବିଧା। ପ୍ରଭୁଙ୍କର ପ୍ରିୟମାନେ, ତାଙ୍କ ମୁଖରେ କେବେ ବି ସେମାନେ ଉଚ୍ଚାରଣ କଲେ ନାହିଁ 40 ବର୍ଷ ପରେ ମଧ୍ୟ ଯେ ଆମର କିଛି ଅଭାବ ନାହିଁ ବୋଲି। ଇସ୍ରାଏଲ ଲୋକମାନେ କେବଳ ଅଭାବ, ଅଭାବ, ଅଭାବ ବୋଲି ସେମାନେ ଆଉ କ'ଣ କଲେ? ଚିତ୍କାର କରୁଥିଲେ। ଯଦି ଆମେ ଗଣନା ପୁସ୍ତକ ତାର 20 ଅଧ୍ୟାୟ ଏବଂ ତାର 2 ଏବଂ 3 ପଦ ପଢିବା, ସେଥିରେ ଆପଣମାନେ ସେହି ପ୍ରତିକ୍ରିୟାକୁ ଦେଖିପାରିବେ। ଏଥିରେ ଆଉ ସେଇ ସ୍ଥାନରେ ମଣ୍ଡଳୀ ନିମନ୍ତେ ଜଳ ନଥିଲା, ତହିଁରେ ଲୋକମାନେ ମୋଶାଙ୍କ ବିରୁଦ୍ଧରେ ଓ ହାରଣଙ୍କ ବିରୁଦ୍ଧରେ ଏକତ୍ର ହେଲେ। ପୁଣି ଲୋକମାନେ ମୋଶାଙ୍କ ସହିତ ବିବାଦ କରି କହିଲେ, ହାୟ, ଆମ୍ଭମାନଙ୍କ ଭାଇମାନେ ଯେତେବେଳେ ସଦାପ୍ରଭୁଙ୍କ ସମ୍ମୁଖରେ ମଲେ, ସେତେବେଳେ ଯେବେ ଆମ୍ଭେମାନେ ମରିଥାନ୍ତୁ ଭଲ ହେଇଥାନ୍ତା। ଯେତେବେଳେ ଜଳ ଅଭାବ ଦେଖାଗଲା, ଆଉ ସେଇଠି ମୋଶାଙ୍କ ବିରୁଦ୍ଧରେ, ହାରଣଙ୍କ ବିରୁଦ୍ଧରେ ସେମାନେ ଏକତ୍ର ହେଲେ। ଆଉ ସେମାନେ କ'ଣ କହୁଛନ୍ତି ଯେ ଆମ ଲୋକମାନେ, ଭାଇମାନେ ଯେତେବେଳେ ସଦାପ୍ରଭୁଙ୍କର ସମ୍ମୁଖରେ ମରିଗଲେ, ସେ ସମୟରେ ଭଲ ହେଇଥାନ୍ତା, କାହିଁକି ଆଜି ଆମମାନେ ଜଳର ଅଭାବରେ ଏଇଠି ପଡ଼ିଛୁ? ପ୍ରଭୁଙ୍କର ପ୍ରିୟମାନେ ଦେଖନ୍ତୁ, କଥା କଥାରେ ସେମାନେ ଖାଲି ମରଣ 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 କଥା ସେମାନଙ୍କର ମୁଖରୁ ଆସୁଥିଲା। ଅନେକ ସମୟରେ ଆମେ ଚିନ୍ତା କରୁ, ପ୍ରଭୁ କାହିଁକି ଏଇ 6 ଲକ୍ଷ ଲୋକଙ୍କୁ 2 ଜଣଙ୍କୁ ଛାଡ଼ିକିରି ମାରିଲେ? ସେଇଠି ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ପୁରୁଷ ସ୍ତ୍ରୀ ସମସ୍ତଙ୍କୁ କାହିଁକି ସେଠି କବର ହେବାକୁ ଦେଲେ ପ୍ରାନ୍ତର ମଧ୍ୟରେ? ପ୍ରଭୁ କାହିଁକି ଏତେ ନିର୍ଦ୍ଦୟ ହେଲେ? କାହିଁକି ମିଶରରୁ ସେମାନଙ୍କୁ ବାହାର କରିକି ଆଣିଲେ? ପ୍ରଭୁଙ୍କର ପ୍ରିୟମାନେ, ପ୍ରଭୁ ପ୍ରାର୍ଥନା ଶ୍ରବଣକାରୀ ଅଟନ୍ତି। ଏଇ ଇସ୍ରାଏଲ ଲୋକ ଯେତେବେଳେ କି ଆମେ ମଲେ ଭଲ, ମଲେ ଭଲ, ମଲେ ଭଲ ହେଇଥାନ୍ତା ବୋଲି କହିଲେ, ପ୍ରଭୁ ସେମାନଙ୍କୁ କହିଲେ, ଠିକ ଅଛି, ତୁମେ ଯଦି ଏଇ ପ୍ରାର୍ଥନା କରୁଅଛ, ତୁମ ପାଇଁ ସେଇ ପ୍ରାର୍ଥନାର ଉତ୍ତର ମଧ୍ୟ ଗ୍ରାଣ୍ଟେଡ। ପ୍ରଭୁଙ୍କର ପ୍ରିୟମାନେ, ବେଳେବେଳେ ଆମମାନଙ୍କୁ ପ୍ରାର୍ଥନା କଲାବେଳେ, ବିରକ୍ତିର ସହିତ କିଛି କହିଲା ବେଳେ ଆମମାନଙ୍କୁ ଟିକେ ମନେ ରଖିବାକୁ ପଡ଼ିବ। ବେଳେବେଳେ ପିଲାମାନଙ୍କୁ ଆମେମାନେ ବିରକ୍ତି ହେଇକିନା ଏ ପ୍ରକାର କହିଥାଉ। ମୋ ବାପା ମଧ୍ୟ ଯେତେବେଳେ ମୋତେ ବିରକ୍ତି ହଉଥିଲେ, ସେତେବେଳେ ସେ କହୁଥିଲେ, ତୁ ଯଦି ଆଜି ପାଠ ପଢୁନୁ, କୋଉ ହୋଟେଲରେ ତୁ କ'ଣ କରିବୁ? ଟେବୁଲ ପୋଛିବୁ, ଅଇଁଠା ଗୋଟେଇବୁ। ପ୍ରଭୁଙ୍କର ପ୍ରିୟମାନେ, ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ବାଇବଲ କଲେଜକୁ ଗଲାବେଳେ ସେଇଠି ଅଇଁଠା ଗୋଟେଇବାକୁ ପଡ଼ିଲା, ସେଇଠି ଟେବୁଲ ପୋଛିବାକୁ ପଡ଼ିଲା, ଟଏଲେଟ୍ ସଫା କରିବାକୁ ପଡ଼ିଲା, ଏ ସମସ୍ତ କାମ କରିବାକୁ ପଡ଼ିଲା। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ସେଥିପାଇଁ। କହିବାର ଅର୍ଥ ହେଲା, ବିରକ୍ତି ଭାବରେ ବେଳେବେଳେ ଗୋଟେ ଗୋଟେ କଥା ଆମେ କହିଦେଉ, କିନ୍ତୁ ସେଇ ଜିହ୍ୱା ଯେ ଅଭିଶାପ ଏବଂ ଆଉ ସେଇ ମରଣ ନେଇକି ଯାଉଛି, ତାହା ମାନେ ମନେ କରିନଥାଉ। ପ୍ରଭୁଙ୍କର ପ୍ରିୟମାନେ, ଦ୍ୱିତୀୟ ବିବରଣ ତାର 8 ପର୍ବ ତାର 7 ପଦରେ ଦେଖନ୍ତୁ, କାରଣ ସଦାପ୍ରଭୁ ତୁମ ପରମେଶ୍ୱର ତୁମକୁ ଏକ ଉତ୍ତମ ଦେଶକୁ ନେଇ ଯାଉଅଛନ୍ତି, ତାହା ସମସ୍ଥଳୀ ଓ ପର୍ବତରେ ପ୍ରବାହିତ ସ୍ରୋତ ଓ ନିର୍ଝର ଜଳାଶ୍ରୟ। ଏ ସବୁ ଅଛି, ନିର୍ଝର ଅଛି, ଜଳାଶ୍ରୟ ଅଛି, ଉତ୍ତମ ଦେଶ, ଫଳରେ ପରିପୂର୍ଣ୍ଣ, ପ୍ରବାହିତ ସ୍ରୋତ। 8ରେ ଲେଖା ଅଛି, 8ର 8ରେ, ସେହି ଦେଶ ଗହମ ଓ ଯବ ଓ ଦ୍ରାକ୍ଷା ଓ ଡିମିରି ଓ ଡାଳିମ୍ବ ବୃକ୍ଷମୟ, ସେହି ଦେଶ ଜିତ ତୈଳ ଓ ମଧୁମୟ। କିନ୍ତୁ ଏମାନେ କଣ ଚାହିଁଲେ ନା, ଆମେ ମରିବୁ, ମରିଗଲେ ଭଲ ହେଇଥାନ୍ତା, ମରିଗଲେ ଭଲ ହେଇଥାନ୍ତା। ପ୍ରଭୁଙ୍କର ପ୍ରିୟମାନେ, ବେଳେବେଳେ ଆମମାନଙ୍କର ଜିହ୍ୱା ଆମମାନଙ୍କ ନିମନ୍ତେ ଅଭିଶାପର କାରଣ ହେଇଥାଏ। ଆମେ ଯଦି ଆମର ଜିହ୍ୱାକୁ ଠିକ ସେ ବ୍ୟବହାର ନ କରିବା, ତେବେ ନିଶ୍ଚିତ ଭାବରେ ଆମେ ଆଶୀର୍ବାଦ ଅପେକ୍ଷା ଆମେ କ'ଣ ଆଣିବା ନା ମୃତ୍ୟୁକୁ ଆପଣାର କରିବା। ଇସ୍ରାଏଲ ଲୋକମାନେ ଶେଷ ପର୍ଯ୍ୟନ୍ତ ସେମାନେ କେବେ ସନ୍ତୁଷ୍ଟ ନଥିଲେ। କଥା କଥାରେ ସେମାନେ ବଚସା କରୁଥିଲେ, କଥା କଥାରେ ସେମାନେ ବିଦ୍ରୋହ କରି କଥାବାର୍ତ୍ତା କରୁଥିଲେ, କଥା କଥାରେ ସେମାନେ ମୋଶାଙ୍କୁ ପ୍ରସ୍ତ୍ରାଘାତ କରିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ। ପ୍ରଭୁଙ୍କର ପ୍ରିୟମାନେ, କିନ୍ତୁ ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ ଯେ ପ୍ରଭୁ ଆମମାନଙ୍କୁ ଜିହ୍ୱା ଦେଇଛନ୍ତି ତାଙ୍କର ପ୍ରଶଂସା କରିବା ପାଇଁ, ତାଙ୍କର ଗୌରବ କରିବା ପାଇଁ, ତାଙ୍କର ସ୍ତୁତି କରିବା ପାଇଁ, ତାଙ୍କୁ ଧନ୍ୟବାଦ ଦେବା ପାଇଁ। 10 ଜଣ କୁଷ୍ଠି ଆସିଲେ, 10 ଜଣ ଯାକ ସୁସ୍ଥ ହେଲେ। କିନ୍ତୁ ପ୍ରଭୁଙ୍କର ପ୍ରିୟମାନେ, 9 ଗୋଟି ଜିହ୍ୱା ସେ ଗୁପ୍ତ ହେଇକରି ରହିଲେ, 9 ଗୋଟି ଜିହ୍ୱା ଅଶୁଚି ହେଇକରି ରହିଲେ, 9 ଗୋଟି ଜିହ୍ୱା ଶୁଚି ହେଇପାରିଲେ ନାହିଁ, 9 ଗୋଟି ଜିହ୍ୱାର ମୁଖରେ ଈଶ୍ୱରଙ୍କର ଧନ୍ୟବାଦ ହେଇପାରିଲା ନାହିଁ। ଆଜି ଅନେକ ଆଶୀର୍ବାଦ ଆମମାନେ ପାଉଥିଲେ ମଧ୍ୟ ଆମର ଜିହ୍ୱା ଆଜି ଯଦି ଈଶ୍ୱରଙ୍କର ପ୍ରଶଂସା କରିପାରୁନାହିଁ, ଈଶ୍ୱରଙ୍କର ଗୌରବ କରିପାରୁନାହିଁ, ଈଶ୍ୱରଙ୍କର ଗୁଣକୀର୍ତ୍ତନ କରିପାରୁନାହିଁ, ପ୍ରଭୁ ଆମମାନଙ୍କୁ ଆହୁତ କରିଅଛନ୍ତି ତାଙ୍କରି ପ୍ରଶଂସା କରିବା ପାଇଁ। ଏଇ ଜିହ୍ୱାକୁ ବ୍ୟବହାର କରି ଅନ୍ୟକୁ କଷ୍ଟ ଦେବା ପାଇଁ ନୁହଁ, ଅଗ୍ନି ଲଗାଇବା ପାଇଁ ନୁହଁ କିମ୍ବା ଜାଳିବା ପାଇଁ ନୁହଁ, କିନ୍ତୁ ପ୍ରଭୁ ଆହ୍ୱାନ କରିଅଛନ୍ତି ଆମର ଜିହ୍ୱା ଦ୍ୱାରା ଯେପରି ଈଶ୍ୱରଙ୍କର ପ୍ରଶଂସା କରିବା, the mouth to praise God, ଈଶ୍ୱରଙ୍କର ପ୍ରଶଂସା କରିବା ପାଇଁ। ପ୍ରଭୁଙ୍କର ପ୍ରିୟମାନେ, ଆଜି ଆମେ ଏହି ଆମର ଜିହ୍ୱା ଦ୍ୱାରା ଆମେ କ'ଣ ବ୍ୟବହାର କରୁଅଛୁ? ଏହି ଜିହ୍ୱା ଦ୍ୱାରା ଆମେ କ'ଣ ବ୍ୟବହାର କରୁଅଛୁ? ଆମେ କି ପରିବାରର ଦୁଃଖର କାରଣ ହେଉଅଛୁ? ଆମେ କି ସ୍ତ୍ରୀର ଦୁଃଖର କାରଣ ହେଉଅଛୁ? ଆମେ କି ପିଲାମାନଙ୍କର ନିମନ୍ତେ ବାଧାର କାରଣ ହେଉଅଛୁ? ଆମେ କି ମଣ୍ଡଳୀ ନିମନ୍ତେ ଏକ ଅଭିଶାପର କାରଣ ହେଉଅଛୁ? ଆମର ଜିହ୍ୱାକୁ ଆମେ ନିୟନ୍ତ୍ରଣ କରିବା, କାରଣ ଜିହ୍ୱା ହିଁ ମରଣ ଓ ଜୀବନର ଅଧୀନ ଅଟେ। ସେଇ ଜିହ୍ୱାରେ ସମସ୍ତ ବିଷୟ ରହିଅଛି। ପ୍ରଭୁଙ୍କର ପ୍ରିୟମାନେ, ଯେତେବେଳେ ଆମମାନେ ଆଉ ଗୋଟିଏ ବିଷୟ ଦେଖିବା, ସେହି ଗୀତ ସଂହିତା ତାର 70 70 ଗୀତ ଏବଂ ତାର ଯଦି ଆମେ 4 ପଦ ପଢ଼ିବା, 70 ଗୀତ ତାର 4 ପଦ, ଏଇଠି ଏ ପ୍ରକାର ଭାବରେ ଲେଖାଯାଏ, ଯେଉଁମାନେ ତୁମ୍ଭର ଅନ୍ୱେଷଣ କରନ୍ତି ସେ ସମସ୍ତେ ତୁମ୍ଭଠାରେ ଉଲ୍ଲସିତ ଓ ଆନନ୍ଦିତ ହୁଅନ୍ତୁ। ପୁଣି ଯେଉଁମାନେ ତୁମ୍ଭ ପରିତ୍ରାଣକୁ ସ୍ନେହ କରନ୍ତି ସେମାନେ ପରମେଶ୍ୱର ମହିମାନ୍ବିତ ହେଉନ୍ତୁ ବୋଲି ନିରନ୍ତର କହନ୍ତୁ। ପ୍ରଭୁଙ୍କର ପ୍ରିୟମାନେ, ଆମମାନଙ୍କର ଜିହ୍ବା ଈଶ୍ୱରଙ୍କର ମହିମା କରିବା ପାଇଁ ହେଉ। ଯେଉଁମାନେ ତୁମ୍ଭର ଅନ୍ୱେଷଣ କରନ୍ତି, ଯେଉଁମାନେ ଈଶ୍ୱରଙ୍କର ଅନ୍ୱେଷଣ କରନ୍ତି, ପ୍ରଭୁଙ୍କୁ ଲୋଡ଼ନ୍ତି, ଖୋଜନ୍ତି, ଏବଂ ସେ ସମସ୍ତେ ତୁମଠାରେ ଉଲ୍ଲସିତ ଓ ଆନନ୍ଦିତ ହୁଅନ୍ତୁ। ନିଶ୍ଚୟ, କାରଣ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଯେଉଁମାନେ ତାହାଙ୍କୁ ଖୋଜନ୍ତି, ଅନୁସନ୍ଧାନ କରନ୍ତି, ଅନ୍ୱେଷଣ କରନ୍ତି, ସେମାନେ ତାଙ୍କୁ ପ୍ରାପ୍ତ ହୁଅନ୍ତି। ଆଉ ତାଙ୍କୁ ପାଇଲା ପରେ ଯେ ସବୁଠାରୁ ଶ୍ରେଷ୍ଠ ଧନ, ସବୁଠାରୁ ଶ୍ରେଷ୍ଠ ମଣି ପ୍ରାପ୍ତ ହେଲୁ ବୋଲି, 10 ସହସ୍ର ମଧ୍ୟରେ ଯେ ସେ ଅନ୍ୟତମ ପୁରୁଷ ତାଙ୍କୁ ପ୍ରାପ୍ତ ହେଲୁ ବୋଲି ସେ ଉଲ୍ଲସିତ ଓ ଆନନ୍ଦିତ ହୁଅନ୍ତି। ଆଉ ସେ କ'ଣ କରନ୍ତି? ଯେଉଁମାନେ ତୁମ ପରିତ୍ରାଣକୁ ସ୍ନେହ କରନ୍ତି ସେମାନେ ପରମେଶ୍ୱର ମହିମାନ୍ବିତ ହୁଅନ୍ତୁ ବୋଲି କ'ଣ କରନ୍ତୁ? ସଦା ସର୍ବଦା ମୁଖରେ କୁହନ୍ତୁ। ପ୍ରଭୁଙ୍କର ପ୍ରିୟମାନେ, ଆଜି ଯଦି ଆମମାନେ ଈଶ୍ୱରଙ୍କର ଉଦ୍ଧାରକୁ ସ୍ନେହ କରୁ, ଈଶ୍ୱରଙ୍କର ଉଦ୍ଧାରକୁ ଆମେ ପ୍ରେମ କରୁ, ଈଶ୍ୱରଙ୍କର ଉଦ୍ଧାରକୁ ଆମେ ଆଉ ଉଚ୍ଚ ସ୍ଥାନ ଦେଉ, ତେବେ ଆମର ମୁଖରେ ଗୋଟିଏ କଥା ରହୁ, ଏଇ ଜିହ୍ବାରେ ଗୋଟିଏ କଥା ରହୁ ଯେ ପ୍ରେଜ୍ ଦ ଲର୍ଡ, ପରମେଶ୍ୱର ମହିମାନ୍ବିତ ହୁଅନ୍ତୁ। ଅନେକ ସମୟରେ ଆମେ ଯେତେବେଳେ ପରସ୍ପରକୁ ଗ୍ରିଟ୍ କରୁ, ଆମେ ସାଧାରଣ ଭାବରେ ପ୍ରେଜ୍ ଦ ଲର୍ଡ ବୋଲି କହିଦେଇଥାଉ, କିନ୍ତୁ କେତେ ଦୂର ପ୍ରକୃତରେ ଆମମାନେ ପ୍ରେଜ୍ ଦ ଲର୍ଡ କରୁଛୁ? କେତେ ଦୂର ଆମମାନେ ପ୍ରଭୁଙ୍କର ପ୍ରେଜ୍ କରୁଛୁ, ପ୍ରଭୁଙ୍କର ପ୍ରଶଂସା କରୁଛୁ? ପ୍ରଭୁଙ୍କର ପ୍ରିୟମାନେ, ଈଶ୍ୱରଙ୍କର ମହିମା ହେଉ, ଏହା ଆମମାନଙ୍କର ମୁଖରେ ଥାଉ। ଯେତେବେଳେ ଲାଜାର ଅସୁସ୍ଥ ହେଲେ ଏବଂ ଦୁଇ ଭଉଣୀ ସେମାନେ ପ୍ରଭୁ ଯୀଶୁଙ୍କ ନିକଟକୁ ଖବର ପଠେଇଲେ। ଆଉ ଯେତେବେଳେ ସେମାନେ ଖବର ପଠେଇଲେ, କହିଲେ, ପ୍ରଭୁ, ଯାହାଙ୍କୁ ତୁମେ ସ୍ନେହ କରୁଅଛ ଆଉ ସେ ଆଜି ପୀଡ଼ିତ ଅଛି। ଏହା ଜାଣିଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ସ୍ଥାନରେ ସେ ଆଉ 2 ଦିନ ରହିଗଲେ। ପ୍ରଭୁଙ୍କର ପ୍ରିୟମାନେ, ସେତେବେଳେ ଆଉ ଶିଷ୍ୟମାନେ ତାଙ୍କୁ ପଚାରିଲେ ଯେ ଆପଣ ଯାହାଙ୍କୁ ପ୍ରେମ କରନ୍ତି ସେ ଅସୁସ୍ଥ ଅଛନ୍ତି। ସେତେବେଳେ ଯୀଶୁ କହିଲେ, ଏହି ପୀଡ଼ା ବା ଏହି କଷ୍ଟ, ଏହି ପୀଡ଼ିତ ହେବା ଲାଜାର ମୃତ୍ୟୁ ନିମନ୍ତେ ନୁହଁ, କିନ୍ତୁ ଈଶ୍ୱରଙ୍କର ଗୌରବ ନିମନ୍ତେ, ଈଶ୍ୱରଙ୍କର ମହିମା ନିମନ୍ତେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଯେଉଁମାନେ ଏହି ବାକ୍ୟକୁ ଶୁଣୁଅଛନ୍ତି, ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଆପଣ ଯଦି ଆଜି କୌଣସି ପ୍ରକାର ପୀଡ଼ା, କଷ୍ଟ, ବାଧା ମଧ୍ୟ ଦେଇ, ମାନସିକ ପୀଡ଼ା ହଉ, ମନରେ ଦୁଃଖ ଥାଉ କି ହୃଦୟରେ ଦୁଃଖ ଥାଉ, କାହାର କଥାରେ ଆପଣ ବାଧା ପାଇଛନ୍ତି, ତାହା ଆପଣଙ୍କର ଜୀବନର କୌଣସି ବାଧା ବିଷୟ ନୁହେଁ, କିନ୍ତୁ ଆପଣ ଈଶ୍ୱରଙ୍କର ମହିମା ପାଇଁ ତାକୁ ବ୍ୟବହାର କରନ୍ତୁ। କୁହନ୍ତୁ, ହଉ ପ୍ରଭୁ, ସେ ଯଦି ମୋତେ ଏହିପରି କହିଲା, ଠିକ ଅଛି, ପ୍ରେଜ୍ ଦ ଲର୍ଡ, ପ୍ରଭୁଙ୍କର ମହିମା ହଉ। ସବୁ ଅବସ୍ଥା ନିମନ୍ତେ ଯଦି ଆମେ ଈଶ୍ୱରଙ୍କୁ ମହିମା ଦେବାକୁ ଆରମ୍ଭ କରିବା, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦରେ ପରିପୂର୍ଣ୍ଣ କରିବେ। ପ୍ରଭୁ ଆମମାନଙ୍କୁ ସେଇ ଅନନ୍ତ ଜୀବନରେ ପରିପୂର୍ଣ୍ଣ କରିବେ। ଉଚ୍ଛୁଳୁଥିବା ଜୀବନରେ ପ୍ରଭୁ ଆମମାନଙ୍କୁ ପୂର୍ଣ୍ଣ କରିବେ। ପ୍ରଭୁଙ୍କର ପ୍ରିୟମାନେ, ଯେତେବେଳେ ଜନ୍ମାନ୍ଧ ଜଣକ ଆଉ ସେ ଯୀଶୁଖ୍ରୀଷ୍ଟ ଶିଷ୍ୟମାନେ ଯାତ୍ରା କରୁଥିବା ସମୟରେ ତାଙ୍କର ଭେଟ ହେଲା, ଶିଷ୍ୟମାନେ କହିଲେ, ହେ ପ୍ରଭୁ, ହେ ଗୁରୁ, ଏ ଯେ ଜନ୍ମାନ୍ଧ, ଏ କାହାର ପାପ ସକାଶୁ ଜନ୍ମାନ୍ଧ ହେଲା? ଏ କ'ଣ ନିଜର ପାପ ସକାଶୁ ନା ବାପା ମାଙ୍କର ପାପ ସକାଶୁ? ସେତେବେଳେ ପ୍ରଭୁ ଯୀଶୁ କହିଲେ, ସେ ନିଜର ପାପ ସକାଶୁ ନୁହଁ କି ବାପା ମାଙ୍କର ପାପ ସକାଶୁ ନୁହଁ, କିନ୍ତୁ ଈଶ୍ୱରଙ୍କର ଗୌରବ ନିମନ୍ତେ ଆଉ ସେ କ'ଣ ହେଇଛି ନା ଜନ୍ମାନ୍ଧ ହେଇଛି। ପ୍ରଭୁଙ୍କର ପ୍ରିୟମାନେ, ଆଜି ଆମମାନଙ୍କର ଜୀବନ ଦ୍ୱାରା ଯଦି ପ୍ରଭୁ ଗୌରବ ମହିମା ପାଉଅଛନ୍ତି, ଆମ ଜୀବନ ଦ୍ୱାରା, ଆମର ଦୁଃଖ ଦ୍ୱାରା ଯଦି ପ୍ରଭୁ ମହିମା ପାଉଅଛନ୍ତି, ତେବେ ପ୍ରେଜ୍ ଦ ଲର୍ଡ। ଆମେ ମୁଖ ଦେଇ ଈଶ୍ୱରଙ୍କୁ ଅଭିଶାପ ଦେବା ନାହିଁ। ଯେପରି ଆୟୁବ ତାଙ୍କ ଜୀବନରେ ଦୁଃଖ ମଧ୍ୟ ଦେଇକିରି ଗଲେ, ଏଇଥିପାଇଁ ଗଲେ ଯେପରି ଆଜି ଯେଉଁମାନେ ଦୁଃଖ ମଧ୍ୟରେ ଅଛନ୍ତି ସେମାନେ ଯେପରି ସାନ୍ତ୍ୱନା ପାଇବେ, ଆଜି ଯେଉଁମାନେ ସନ୍ତାନମାନଙ୍କୁ ହରେଇଛନ୍ତି ସେମାନେ ଯେପରି ସାନ୍ତ୍ୱନା ପାଇବେ, ଆଜି ଯେଉଁମାନେ ଧନ ହରେଇଛନ୍ତି ସେମାନେ ଯେପରି ସାନ୍ତ୍ୱନା ପାଇବେ, ଆଜି ଯେଉଁମାନେ ରୋଗ ପୀଡ଼ା କଷ୍ଟରେ ଅଛନ୍ତି ସେମାନେ ଯେପରି ସାନ୍ତ୍ୱନା ପାଇବେ। ସେଥିପାଇଁ ପ୍ରଭୁ ଆୟୁବଙ୍କୁ ଦୁଃଖ ମଧ୍ୟ ଦେଇନେଲେ, କିନ୍ତୁ ତାଙ୍କ ମୁଖରେ ସେ ପାପ କଲେ ନାହିଁ। ତାଙ୍କ ସ୍ତ୍ରୀ କହିଲେ, ଆଉ କେତେ କାଳ ତୁମେ ପରମେଶ୍ୱରଙ୍କର ନାମ ନେଇ ଧରି ବଞ୍ଚିଥିବ?
ତୁମେ ପରମେଶ୍ୱରଙ୍କୁ ଛାଡ଼, ତ୍ୟାଗ କର ଆଉ ମର। ସହ୍ୟ କରିପାରିଲେନି ସ୍ୱାମୀଙ୍କର ସେଇ ଜ୍ୱାଳାକୁ, ସହ୍ୟ କରିପାରିଲେନି ସ୍ୱାମୀଙ୍କର କଷ୍ଟକୁ। ପ୍ରଭୁଙ୍କର ପ୍ରିୟମାନେ, ସେ ସେଇ କଥା କହିଲେ। କିନ୍ତୁ ପ୍ରଭୁ ଚାହାନ୍ତି ଯେପରିକି ଆମେ ମୁଖ ଦ୍ୱାରା କୌଣସି ପାପ କରିବା ନାହିଁ, ଏହି ଜିଭା ଦ୍ୱାରା ଆମେ କୌଣସି ପାପ କରିବା ନାହିଁ, କିନ୍ତୁ ଆମେ ଈଶ୍ୱରଙ୍କର ମହିମା ହେଉ ବୋଲି ଯେପରି କହିବା, ଈଶ୍ୱରଙ୍କର ମହିମା ହେଉ ବୋଲି କହିବା। ପ୍ରଭୁ ଯାହା ଆମମାନଙ୍କ ଜୀବନରେ ଦେଇଛନ୍ତି ତାକୁ ଯେପରି ସହ୍ୟ କରିବା, ତେବେ ଯାଇ ମୁଖରେ ଆମେ ପ୍ରଶଂସା କରିପାରିବା। ପାଉଲ ଶିଲା ରକ୍ତ ଝରୁଛି, ବାଧା ହେଇଛି, ବନ୍ଦୀ ଗୃହ ମଧ୍ୟରେ ଅନ୍ଧକାରରେ, ଖାଇବା ପାଇଁ ସେମାନଙ୍କ ପାଖରେ କିଛି ନାହିଁ, କିନ୍ତୁ ତାଙ୍କୁ ସେଇଠି ରଖା ହେଇଛି, କଷ୍ଟ ଦିଆହଉଛି। ସେଇ ସମୟରେ ସେମାନେ ପ୍ରଭୁଙ୍କର ପ୍ରଶଂସା କରୁଛି। ତେଣୁକରି ମରଣ ଓ ଜୀବନ ଜିହ୍ୱାର ଅଧୀନ ଅଟେ। ସେଇ ଜିଭା ଯଦି ପରମେଶ୍ୱରଙ୍କର ମହିମା କରିବ, ତେବେ ମରଣ ନୁହେଁ, ଜୀବନ ଆସିବ। କେବଳ ପାଉଲ ଏବଂ ଶିଲା ନୁହଁ, ସେଇ ଫିଲିପିର କାରାରକ୍ଷକ ଏବଂ ପରିବାର ଜୀବନ ପାଇଥିଲେ। ଆଜି ଆମମାନଙ୍କର ଜିଭାକୁ ଆମେମାନେ କି ପ୍ରକାର ବ୍ୟବହାର କରୁଅଛୁ? ତେଣୁକରି ଗୀତରଚକ ଦାଉଦ ସେ କହନ୍ତି, ହେ ପ୍ରଭୁ, ମୋ ମୁଖରେ ସଦାସର୍ବଦା ତୁମର ପ୍ରଶଂସା ଥାଉ। ଜୀବନରେ କେତେ ଦୁଃଖ କଷ୍ଟ ମଧ୍ୟ ଦେଇ ଦାଉଦ ଯାଇଛନ୍ତି। ରାଜା ହେଲେ ମଧ୍ୟ ନିଜ ପୁତ୍ର ଠାରୁ ତଡ଼ା ଖାଇଲେ। ରାଜା ହେଲେ ମଧ୍ୟ ତାଙ୍କ ଗୃହ ମଧ୍ୟରେ ପାପ ପ୍ରବେଶ କଲା। ରାଜା ହେଲେ ମଧ୍ୟ ସେ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଇ ଗଲେ। ପ୍ରଭୁଙ୍କର ପ୍ରିୟମାନେ, କିନ୍ତୁ ସେ କହିଲେ, ମୋ ମୁଖରେ ନିରନ୍ତର ତୁମର ପ୍ରଶଂସା ରହୁ। ପ୍ରଭୁଙ୍କର ପ୍ରିୟମାନେ, ଯେତେବେଳେ ଦିନେ ଜେରୁସାଲାମ ଛାଡ଼ି ଖାଲି ପାଦରେ ସେ ଯାତ୍ରା କରୁଛନ୍ତି, ନିଜ ପୁଅ ପାଖରୁ ତଡ଼ା ଖାଇକି ଯାଉଛନ୍ତି, ସେହି ସମୟରେ ସିମିୟ ବୋଲି ଜଣେ ଲୋକ ଆସିଲେ ଆଉ ସେ ଧୂଳି ଫିଙ୍ଗିକିରି କହିଲେ, ଆରେ ଦାଉଦ, ତୁ ପରା ସାଉଲ ବଂଶର ହତ୍ୟାକାରୀ। ଆଉ ତାକୁ ଗାଳି କଲେ, ତା ଉପରକୁ ମାଟି ଫିଙ୍ଗିଲେ, ଧୂଳି ଫିଙ୍ଗିଲେ। ପ୍ରଭୁଙ୍କର ପ୍ରିୟମାନେ, ଦାଉଦଙ୍କର ସହିତ ଯେଉଁ ବୀର ପୁରୁଷମାନେ ଯାଉଥିଲେ, ତାଙ୍କ ବାଁରେ ଡାହାଣରେ ଯେଉଁମାନେ ଥିଲେ, ସେମାନେ କହିଲେ, ରାଜା, ଆମମାନଙ୍କୁ ଅନୁମତି ଦିଅନ୍ତୁ, ଏଇ ମଲା କୁକୁରଟିକୁ ଆମେ ଚିରି ଦେବୁ। ସେତେବେଳେ ଦାଉଦ କହିଲେ, ନା, ଯଦି ସଦାପ୍ରଭୁ ପରମେଶ୍ୱର ମୋ ଜୀବନରେ ସମସ୍ତ ଅନୁମତି ଦେଇଛନ୍ତି, ପ୍ରଭୁଙ୍କର ମହତ୍ ନାମର ଧନ୍ୟ। ପ୍ରଭୁଙ୍କର ପ୍ରିୟମାନେ, ପ୍ରଭୁ ଚାହାନ୍ତି ଯେପରିକି ଆମମାନଙ୍କର ମୁଖ, ଆମର ଜିଭାକୁ ତାଙ୍କରି ମହିମା ନିମନ୍ତେ ବ୍ୟବହାର କରିବା। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ପ୍ରଶଂସା ହଉ। ମରଣ ଓ ଜୀବନ ଜିଭାର ଅଧୀନ ଅଟେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦଉଛୁ। ଏହି ଜିଭା ଏକ କ୍ଷୁଦ୍ର ଅଙ୍ଗ ଅଟେ। ଜିଭା ଅଗ୍ନିକଣିକା ସଦୃଶ ଅଟେ। ଜିଭା ସମସ୍ତ ଅଧର୍ମର ମୂଳ କାରଣ ଅଟେ। କିନ୍ତୁ ଏଇ ଜିଭାରେ ଆମେ ତୁମର ସୁସମାଚାର ପ୍ରଚାର କରିବୁ। ଏଇ ଜିଭାରେ ଆମେ ତୁମକୁ ଧନ୍ୟବାଦ ଦେବୁ। ଏଇ ଜିଭାରେ ଆମମାନେ ତୁମର ପ୍ରଶଂସା କରିବୁ, ତୁମର ମହିମା କରିବୁ। ସେଇଥିପାଇଁ ଆମମାନଙ୍କୁ ବ୍ୟବହାର କର ପ୍ରଭୁ। ଆମମାନେ ଜିଭା ଦ୍ୱାରା ଯେପରି ଅଭିଶାପ ନ ଆଣି, ମୃତ୍ୟୁ ନ ଆଣି ତୁମର ଗୌରବ ପ୍ରଶଂସା କରିପାରିବୁ, ସେଥିପାଇଁ ପ୍ରଭୁ ତୁମେ କୃପା କର। ଗୌରବ, ମହିମା, ସମ୍ଭ୍ରମ କେବଳ ତୁମର ହେଉ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସୁମଧୁର ସହଭାଗିତା, ଚେତନା, ପ୍ରେରଣା, ସାନ୍ତ୍ୱନା ଆମ ପ୍ରତ୍ୟେକଙ୍କ ପ୍ରତି ସଙ୍ଗେ ରହି ଉପକାର କରନ୍ତୁ। ଆମେନ୍, ଆମେନ୍। ନମସ୍କାର।